अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାଗିଣୀ, ଆରେ ରାଗିଣୀ, ମୋ କଥା ଟିକେ ଶୁଣ। ମୁଁ ମୋ ଫ୍ୟାମିଲିକି ନେଇକି ବାହାରକୁ ବୁଲିବା ପାଇଁ ଯାଇଥିଲି। ହଠାତ୍ ଫେରିଲା ପରେ ସେମାନେ ମୋତେ କହିଲେ ତମେ କଲେଜ ହକି ଟିମ୍ର କୋଚ୍ ବୋଲି।
ଆପଣ ପ୍ରତ୍ୟୁଷ ସାର୍ଙ୍କ ଜାଗା କେମିତି ନେଇଯିବେ?
ମୁଁ ନେଇନି, ମୁଁ ତାଙ୍କ ଜାଗା ନେଇନି। ପ୍ରତ୍ୟୁଷ ସାର୍ ନିଜେ ହିଁ ମୋ ନାଁ ରେକମେଣ୍ଡ କରିଥିଲେ।
ସନ୍ଦେହ କରୁଛି, ମୁଁ ଆପଣଙ୍କୁ ସନ୍ଦେହ କରୁଛି। ଏପର୍ଯ୍ୟନ୍ତ ମୋ ଡାଉଟ୍ ଅନ୍ୟ ଜଣଙ୍କ ଉପରେ ଥିଲା, ବଟ୍ ଏବେ ମୁଁ ସିଓର ହେଇଗଲି ଆପଣ ହିଁ ପ୍ରତ୍ୟୁଷ ସାର୍ଙ୍କୁ ଗାୟବ କରିଛନ୍ତି, ଆଉ ତାଙ୍କୁ ଗାୟବ କରି ତାଙ୍କ ପୋଷ୍ଟରେ ଆପଣ ନିଜେ ଆସିଯାଇଛନ୍ତି।
ତମେ ମୋତେ ପ୍ରଶାନ୍ତ ବୋଲି ଭାବିଲ ନା କ'ଣ?
ମୁଁ ଆପଣଙ୍କୁ ପ୍ରଶାନ୍ତ ବୋଲି କାହିଁକି ଭାବିବି? ଆପଣ ହଠାତ୍ ପ୍ରଶାନ୍ତଙ୍କ ନାଁ କାହିଁକି ଉଠେଇଲେ? ଆପଣ ପ୍ରଶାନ୍ତଙ୍କ ନାଁ କାହିଁକି ଧରିଲେ?
ନା ନା ନା, ମୁଁ ଏ ବିଷୟରେ କିଛି ଜାଣିନି।
ଆପଣ ସବୁ ଜାଣିଛନ୍ତି, ନହେଲେ ଆପଣ ଏଇଠୁ ଖସିକି ଯିବା ପାଇଁ ଟ୍ରାଏ କରିନଥାନ୍ତେ। ସାର୍, ପ୍ରଶାନ୍ତ ମୋ ଭଉଣୀଙ୍କର ଜୀବନ ନଷ୍ଟ କରିଦେଇଛି। ସନ୍ଧ୍ୟା ସାରା ଦୁନିଆର ନିନ୍ଦା ମୁଣ୍ଡେଇକି ଘରେ ବସିଛନ୍ତି। ହଁ, ପ୍ରଶାନ୍ତ ପୁରା ମସ୍ତି କରୁଛନ୍ତି। ସାର୍, ଆପଣ ଚାହିଁଲେ ସନ୍ଧ୍ୟାଙ୍କ ଜୀବନ ବଞ୍ଚେଇ ପାରିବେ।
ସରି, ମୁଁ ଆସୁଛି।
ୱାଓ, ଗ୍ରେଟ୍। ଆପଣ ବି ପ୍ରତ୍ୟୁଷ ସାର୍ଙ୍କ ପରି ଜଣେ କୱାର୍ଡ।
ପ୍ରତ୍ୟୁଷ କାୱାର୍ଡ ନୁହନ୍ତି।
ବାପା, ରାଗିଣୀ ଘରେ ନାହାନ୍ତି। ମୁଁ ବାରିପଟ, ଛାତ ଉପରେ ସବୁଆଡ଼େ ଦେଖିକି ଆସିଲି, ହେଲେ ସେ କୋଉଠି ବି ନାହାନ୍ତି।
ରାଗିଣୀ କଲେଜ ଯାଇଛନ୍ତି।
ବଢ଼ିଆ, ତୋ ସ୍ତ୍ରୀ ଘରୁ ବାହାରିକି କଲେଜ ଯାଇଛି, ହେଲେ ତତେ ଏସବୁ ବିଷୟରେ ଜଣା ନାହିଁ। ରାଜକୁ ସବୁ ଜଣା ଅଛି। ଏଇଟା କେମିତି ସମ୍ଭବ ହବ?
ରାଗିଣୀ ବାହାରିକି ଯିବା ବେଳେ ମୁଁ ତ ବାହାରେ ଥିଲି। ଯଦି ଡାକିବାର ଅଛି ତାହେଲେ ମୋତେ କହୁନାହାନ୍ତି, ମୁଁ କଲ୍ କରିଦେବି।
ମୁଁ ଆଉ ଅଧିକ ସମୟ ଅପେକ୍ଷା କରିବା ପାଇଁ ଚାହୁଁନି, କାହିଁକିନା ମୁଁ ଚାହୁଁନି ଯେ ଏସବୁ କଥା ସଙ୍ଗୀତ ଆଉ କାହା ମୁହଁରୁ ଶୁଣିବା ଅପେକ୍ଷା ମୁଁ ଚାହୁଁଛି ମୁଁ ଆଗେ ତାକୁ ନିଜେ କହିଦିଏ, କାହିଁକିନା ମୁଁ ତାକୁ ନ ଜଣେଇକି ଗୋଟେ ଚୁକ୍ତି କରିଛି। ଆଉ କୋଉଠି ନା କୋଉଠି ଏସବୁ କଥା ସଙ୍ଗୀତ ଉପରେ ତ ଫରକ ପକେଇବ। ପ୍ରଥମେ ତ ମୁଁ ତୋଠୁ କ୍ଷମା ଚାହୁଁଛି ରୁକ୍ମଣୀ, କାହିଁକିନା ମୁଁ ଯେତେବେଳେ ଆଉ ଥରେ ସନ୍ଧ୍ୟାର ପ୍ରସ୍ତାବ ନେଇକି ପ୍ରଶାନ୍ତ ପାଖକୁ ଗଲି, ପ୍ରଶାନ୍ତ ସର୍ତ୍ତ ରଖିଲେ ଯେ ତାଙ୍କ ବାହାଘର ଦିନ ଯେମିତି ବି ହଉ ସଙ୍ଗୀତ ଆଉ ରାଗିଣୀ ଘର ଛାଡ଼ିକି ଯିବେ। ମୁଁ ସେ ସର୍ତ୍ତରେ ରାଜି ହେଇଗଲି।
ଭାଇ, ସଙ୍ଗୀତ କାହିଁକି ଘର ଛାଡ଼ିକି ଯିବ? ଜନ୍ମରୁ ଆଜି ପର୍ଯ୍ୟନ୍ତ ସେ ଘରେ ପୁଅ ଭଳି ଅଛି। ରାଗିଣୀ କଲାକର୍ମର ଶାସ୍ତି ମୋ ପୁଅ କାହିଁକି ଭୋଗିବ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।